ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାର ସ୍ୱାସ୍ଥ୍ୟ ସମିତିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯେଉଁଥିରେ କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନଟି ରହିଛି। ଅନେକ ଗୁଡ଼ିଏ ପଦବୀ ଆପଣଙ୍କ ଖାଲି ରହିଛି। କୋଭିଡ଼-19 କେୟାର ସେଣ୍ଟରରେ ପଦବୀ ଗୁଡ଼ିକ ଖାଲି ରହିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି 30 ମେ 2020 ଦିନ 11ଟାରୁ 2ଟା ମଧ୍ୟରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି। ଯେଉଁମାନଙ୍କର ଫ୍ରେସର ପ୍ରାର୍ଥୀ ରହିଛନ୍ତି ଏବଂ ଯେଉଁମାନେ ରିଟାୟାର୍ଡ଼ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ସେମାନେ ଆବେଦନ କରିପାରିବେ। କିନ୍ତୁ ଯେଉଁମାନଙ୍କ ବୟସ 65 ବର୍ଷରୁ ଉର୍ଦ୍ଧ୍ୱ, ପର୍ସନ୍ ୱିଥ୍ କୋମର୍ବିଡ଼ିଟିସ୍, ତା ସହିତ ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ରହିଛନ୍ତି, ସେମାନେ ପଦବୀ ପାଇଁ ଆବେଦନ କରିପାରିବେ ନାହିଁ। ଏଇ ଯେଉଁ ଏନଗେଜମେଣ୍ଟ ରହିବ, ତାହା ଆପଣଙ୍କ 30 ଜୁନ୍ 2020 ପର୍ଯ୍ୟନ୍ତ ଚାକିରିର ଅବଧି ରହିବ। ଏହା ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ଅନୁଯାୟୀ ତାହା ଏକ୍ସଟେଣ୍ଡ ମଧ୍ୟ କରାଯାଇପାରେ। ଷ୍ଟାଫ୍ ନର୍ସରେ 15ଟି ପଦବୀ ଖାଲି ରହିଛି। ଲ୍ୟାବ୍ ଟେକ୍ନିସିଆନରେ 9ଟି, MPHW ମେଲ୍ରେ 100ଟି ପଦବୀ ଖାଲି ରହିଛି। ଏବଂ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ସ୍ଥାନ ରହିଛି, ତାର ହେଉଛି DPMU NHM office of the CDM and PHO, Ganjam କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ତ ନୁହଁ, କେବଳ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି, ସାକ୍ଷାତକାର କେବଳ ରହିଛି। ଷ୍ଟାଫ୍ ନର୍ସ ଯେଉଁ କହିଲି 15ଟି ପଦବୀ, ସେଥିରେ ଆପଣଙ୍କ ଦରମା ରହିବ ମାସିକ 1000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସହିତ ଡିପ୍ଲୋମା ଆପଣ GNM କରିଥିବା ଦରକାର, ଅଥବା ଯଦି BSc ନର୍ସିଂରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଲ୍ୟାବ୍ ଟେକ୍ନିସିଆନରେ 9ଟି ପଦବୀ ଖାଲି ରହିଛି। +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଅର୍ଥାତ୍ DMLT course କରିଥିବା ଦରକାର ଏବଂ ମାସିକ ଦରମା, ସରି, ଆପଣଙ୍କ ଦୈନିକ ଦରମା ରହିଛି 1000 ଟଙ୍କା, ଅର୍ଥାତ୍ ମାସିକ ଦରମା ଆପଣଙ୍କ ରହିବ 30,000 ଟଙ୍କା। ଠିକ୍ ସେଭଳି MPHW ମେଲ୍ରେ ଆପଣଙ୍କ 100ଟି ପଦବୀ ଖାଲି ରହିଛି। ଦୈନିକ ସାଲେରୀ ରହିବ 850 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ଆପଣ ପାସ୍ କରିଥିବା ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ନିହାତି ଦରକାର। ଏବଂ ଯେତେବେଳେ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ସବୁ ଡକୁମେଣ୍ଟର ଓରିଜିନାଲ୍ କପି ଏବଂ ସେ ସବୁ ଓରିଜିନାଲ୍ କପିର ଗୋଟେ କପି ଜେରକ୍ସ କପି ନେଇକି ଯିବେ। ତା ସହିତ ଆପଣ ଗୋଟେ ରିସେଣ୍ଟ ସାଇଜ୍, ରିସେଣ୍ଟ କଲର୍ ଯେଉଁ ରହିଛି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଏବଂ ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି voter I card, PAN card, DL, Aadhaar card, passport ଏଥିମଧ୍ୟରୁ ଯେକୌଣସି ଗୋଟିଏ, ସବୁ ଡକୁମେଣ୍ଟର ଜେରକ୍ସ କପି ତା ସହିତ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ସିଲେକ୍ସନ୍ ଯାହା କହିଲେ, ସିଲେକ୍ସନ୍ ଷ୍ଟ୍ରିକ୍ଟଲି କେବଳ ଆପଣଙ୍କର ଯେଉଁ ରହିଛି କନସର୍ନ ଯେଉଁ ରହିଛି ପୋଷ୍ଟ ରହିଛି, ତାର ଯେଉଁ ଟେକ୍ନିକାଲ୍ କ୍ୱାଲିଫିକେସନ୍ ରହିଛି, ତା ବେସିସ୍ରେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରାଯିବ ଆଉ ଆପଣଙ୍କ ସିଲେକ୍ସନ୍ ଗୁଡ଼ିକ ରହିଛି। ଦରମା ଆପଣଙ୍କୁ ଅଲରେଡ଼ି କହିସାରିଲି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ଯେଉଁ ଡକୁମେଣ୍ଟ ସବୁ କହିଲି, ଡକୁମେଣ୍ଟ ନେଇ ଆପଣ ଯେଉଁ ରହିଛି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଫ୍ରେସର ପ୍ରାର୍ଥୀଙ୍କ ନାହିଁ, କେବଳ ଆପଣଙ୍କର ରହିଛି ରିଟାୟାର୍ଡ଼ ପ୍ରାର୍ଥୀଙ୍କ ପାଇଁ ରହିଛି। ନୂଆପଡ଼ା ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। ଯେଉଁମାନେ ରିଟାୟାର୍ଡ଼ ରହିଛନ୍ତି, ରିଟାୟାର୍ଡ଼ ଫାର୍ମାସିଷ୍ଟ, ସେମାନେ ହିଁ ଆବେଦନ କରିପାରିବେ। ନୂଆପଡ଼ା ଜିଲ୍ଲାର ପ୍ରାର୍ଥୀ ହିଁ କେବଳ ଆବେଦନ କରିପାରିବେ। ଫାର୍ମାସିଷ୍ଟ ତିନୋଟି ପଦବୀ ଖାଲି ରହିଛି। ଇଣ୍ଟରଭ୍ୟୁ ଆପଣଙ୍କ 30 ମେ 2020 ସକାଳ 7ଟାରୁ ଦିନ 1 ମଧ୍ୟରେ ଆପଣଙ୍କର ରହିଛି। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଡକୁମେଣ୍ଟ ରହିଛି, ଯାହାକି ଅଲରେଡ଼ି ଆପଣ ଜାଣିଛନ୍ତି, ଏସବୁ ଆପଣଙ୍କର କୋଭିଡ଼-19 ପାଇଁ ଭ୍ୟାକେନ୍ସି ଗୁଡ଼ିକ ଅଟେ। ତେଣୁ ଏଇ ପଦବୀ ଗୁଡ଼ିକ ଟେମ୍ପୋରାରୀ ପଦବୀ ଅଟେ। ୱାକିଂ ଇଣ୍ଟରଭ୍ୟୁ ବେସିସ୍ରେ କିନ୍ତୁ ଏଠି ଆପଣଙ୍କ ସିଲେକ୍ସନ୍ ଗୁଡ଼ିକ ରହିଛି। ଏବଂ ରିଟାୟାର୍ଡ଼ ପ୍ରାର୍ଥୀମାନେ ଯେଉଁ ଆବେଦନ କରିବେ, ସେମାନଙ୍କୁ ନିଜ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ତା ସହିତ ଆପଣଙ୍କର order copy of superannuation, ତା ସହିତ ଆପଣଙ୍କର ଲାଷ୍ଟ ପେ ସାର୍ଟିଫିକେଟ୍, ଆପଣଙ୍କ ଯେଉଁ ରହିଛି କୌଣସି କେସ୍ ଯଦି ଆପଣଙ୍କ ନାଁରେ ପେଣ୍ଡିଂ ନାହିଁ, ନଥିବା ଦରକାର ନିହାତି, ତାର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଆଣିକି ଓରିଜିନାଲ୍ କପି ମଧ୍ୟ ନେଇକି ଯିବେ, ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଯାହା ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖୁଛନ୍ତି, ଏ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେସବୁ ଡକୁମେଣ୍ଟ କହିଲି, ସେସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।